ଲେଡି ଡ୍ୟାନ୍ସର ଯୋଗାଇବାକୁ ନେଇ ଲକ୍ଷ୍ମୀସାଗର ଅଞ୍ଚଳ ବାର୍ରେ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଶେଖ ମଜରୁଲ ହକ୍ ଓରଫ ସନିଆ ଓରଫ ଶ୍ରୀତମ କୁଣ୍ଡୁ ଓରଫ ଗଜକୁ ଗିରଫ କରିଛି ପୋଲିସ। ଗତ ସେପ୍ଟେମ୍ବର 27 ତାରିଖ ରାତିରେ ଲକ୍ଷ୍ମୀସାଗର ଓଭରବ୍ରିଜ ନିକଟରେ ଥିବା ରେନ୍ ଦ କ୍ଲବ ଉପରେ ଅତର୍କିତ ବୋମାମାଡ଼ ହୋଇଥିଲା। ବାର ସମ୍ମୁଖ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସୁରକ୍ଷାକର୍ମୀ ଆହତ ହୋଇଥିଲେ। ଏନେଇ ବାର ମାଲିକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦୁହିଁଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗନ୍ ପାଉଡର ଜବତ କରିଛି। ଆଗକୁ ନୂଆବର୍ଷ ଥିବାବେଳେ ଅପରାଧୀଙ୍କ ସମସ୍ତ କାର୍ଯ୍ୟକଳାପ ଉପରେ ପୋଲିସ ନଜର ରଖୁଥିବା କହିଛନ୍ତି ଏସ୍ପି।
ଗତ 27 ତାରିଖ ରାତି ପ୍ରାୟ 11:25 ପାଖାପାଖି ହେବ, ଆମର ଏ କଟକ ରୋଡ଼ରେ ରେନ୍ଦି କ୍ଲବ୍ ଗୋଟେ ଡ୍ୟାନ୍ସ ବାର୍ ଅଛି, ସେଇଠି ବମ୍ବିଂ ହେଇଛି ବୋଲିକି ଖବର ଆସିଲା। ତାପରେ ସେ ସଂକ୍ରାନ୍ତରେ ତାଙ୍କ ମାଲିକ ତା ପରଦିନ ସକାଳେ ଆମକୁ ରିପୋର୍ଟ ଦେଇଥିଲେ। ସେ ଅଭିଯୋଗ କରିଥିଲେ କି ଦୁଇ ଜଣ ଲୋକ ଆସିକି ତିନିଟା ବମ୍ ତାଙ୍କ ଦୋକାନକୁ ଫିଙ୍ଗିଛନ୍ତି। ଦୋକାନ ଫିଙ୍ଗିଲେ ତାଙ୍କର ସିକ୍ୟୁରିଟି ଗାର୍ଡ଼, ଅନ୍ୟାନ୍ୟ ଲୋକମାନେ ଲକିଲି ସର୍ଭାଇଭ୍ ହେଇଯାଇଛନ୍ତି, ବଟ୍ ତାଙ୍କର ଯେଉଁ ସାଇନ୍ ବୋର୍ଡ଼ ଅଛି ସେ ବ୍ୟାଡଲି ଡ୍ୟାମେଜ୍ ହେଇଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.